ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାରଣ ଆମ ଘରେ ବ୍ରତ ଘର ଥିଲା। ଆଜି ମୁଁ ଆରମ୍ଭ କରୁଛି ରେସିପି। ଦେଖନ୍ତୁ, ମୁଁ ପନିର ବନେଇବି, ପନିର କ୍ୟାପ୍ସିକମ୍ କରି ବନେଇବି। ଚାଲନ୍ତୁ ଦେଖନ୍ତୁ ସାମଗ୍ରୀ କ'ଣ କ'ଣ ନେଇଛି। ଦେଖ, ଏଠି ପନିର ନେଇଛି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବି ବସାଇ ଦେଇଛି। ଆମର କଡ଼େଇ ବି ଗରମ ହେଇଗଲାଣି, ଗ୍ୟାସ୍ ଲଗେଇ ଦେଇଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। ଆମର ଏବେ କଡ଼େଇ ଗରମ ହେଇଗଲାଣି, ଏଥିରେ ପକାଇବା ତେଲ। ଆପଣ ଆପଣ ଅନୁଯାୟୀ ପକାଇବେ ଯେତିକି ତେଲ ଖାଉଛନ୍ତି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏଥିରେ ମୁଁ ନେଇଯାଉଛି ଜିରା, ଗୋଟେ ବଡ଼ ଅଳେଇଚ, ଗୋଟେ ଅଳେଇଚ ଆଉ ଡାଲଚିନି, ତାକୁ ତେଜପତ୍ର, ତାକୁ ଆମେ ପକାଇଦେବା। ଆମର ଏବେ ଫୁଟିଗଲା। ଏବେ କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଅଳ୍ପ ବ୍ରାଉନ୍ ହେବାକୁ ଦେବା। ଆମର ଏବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ଅଦା ରସୁଣ ବାଟିନି, ଛେଚିଲେ ବହୁତ ଅଲଗା ତା'ର ଟେଷ୍ଟ। ଅଦା ରସୁଣକୁ ଛେଚିକି ନେଇଥିଲି, ତାକୁ ମୁଁ ପକାଇଦେଲି। ତାକୁ ବି ଅଳ୍ପ ଟିକେ ଭାଜିଦେବା। ଆମର ଅଦା ରସୁଣ ବି ଅଳ୍ପ ଭଜି ହେଇଗଲା। ଏବେ ଗୋଟେ ଟମାଟୋ କାଟିକି ରଖି ପକାଇଦେବା। ବଡ଼ ବଡ଼ ପିସ୍ ମୁଁ କାଟିଛି। ଏଥିରେ ଆମେ ଲୁଣ ଅଳ୍ପ ପକାଇବା, ଟମାଟୋ ମିଳିଯିବ। ଆମର ଅଳ୍ପ ଟିକେ ଟମାଟୋ ମିଳି ଆସିଲାଣି। ଏଥିରେ ଆମେ ପକାଇବା ହଳଦୀ ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ। ୟାକୁ ଆମେ ଭଲସେ ଘାଣ୍ଟି ଦେବା। ଚିକେନ୍ ମସଲା ମୋ ପାଖରେ ଅଛି, ସେଇଥିରୁ ମୁଁ 1.5 ଚାମଚ ନେଇଯାଉଛି। ଆପଣ ଯଦି ପନିର କରୁଛନ୍ତି, ଅଳ୍ପ ମସଲାରେ କରିବେ, ଦେଖିବେ ବହୁତ ଟେଷ୍ଟ। ବେଶୀ ମସଲା ହେଲେ ଭଲ ଲାଗେନି। ଦେଖନ୍ତୁ, ଏ ସମୟରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇବା। ତାକୁ ଆମେ ଭଲସେ ଘାଣ୍ଟିବା ମସଲା ସହିତ।
ଘାଣ୍ଟିକି ଟିକେ ଭାଜିଦେବା। ଟିକେ ଘୋଡ଼େଇ ଦେବା ଆମେ 2 ମିନିଟ୍। ଚାଲନ୍ତୁ, ଆମେ ଏବେ ଟିକେ ଘୋଡ଼ଣୀ କାଢ଼ିକି ଦେଖିବା କେମିତି ମସଲା ଭାଜିହେଲାଣି। ଦେଖନ୍ତୁ, ୟାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପକାଇବା, କାଟିକି ରଖିଥିବା ପନିରକୁ। କଞ୍ଚା ପନିର ହିଁ ପକାଇବେ, ପନିର ତରକାରୀ ଟେଷ୍ଟ ଭଲ ଆସିବ। ଆମେ ତ ଲୁଣ ପକାଇଥିଲେ, ଆଉ ଅଳ୍ପ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୁଁ ମରିଚ ଗୁଣ୍ଡ ପକାଉନି, କାରଣ କଞ୍ଚା ଲଙ୍କା ବହୁତ ସାରା ପକାଇ ଦେଇଥିଲି। କଭର୍ ଦେଇଦେବା ଆଉଥରେ ଟିକେ ଭାଜିବା ପାଇଁ। ଚାଲନ୍ତୁ, ଏବେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି ପନିର, ଭାଜି ହେଇଗଲାଣି। ଆଉ ଥରେ ଟିକେ ଭଲସେ ଘାଣ୍ଟି ଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେବା। ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ଘାଣ୍ଟି ଦେବା ଟିକେ, ଘୋଡ଼େଇ ଦେବା। 6ରୁ 7 ମିନିଟ୍ ପରେ ଆମର ପନିର କରି ରେଡ଼ି ହେଇଯାଇଥିବ। ଚାଲନ୍ତୁ, ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ପନିର କରି ଆମର ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି କେମିତି ଦେଖାଯାଉଛି। ଆପଣ ଯଦି ଏମିତି କମ୍ ତେଲ ମସଲାରେ କରିବେ, ବହୁତ ଟେଷ୍ଟ ଲାଗିବ। ପନିର କି ଛାଣିବେନି, ନ ଛାଣିକି କରିବେ କଞ୍ଚାରେ। ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଏଇଥିରେ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଥାଏ ହେଲେ ମେଥି ଟିକେ ପକାଇବେ। ଘାଣ୍ଟି ଦେବେ। ଉପରେ ଧନିଆ ପତ୍ର ଥିଲେ ପକାଇବେ। ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ମୁଁ ତ ପକାଉନି। ଦେଖନ୍ତୁ, ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି। କେମିତି ଲାଗିଲା ରେସିପି ଆପଣଙ୍କୁ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣମାନେ। ଏମିତି ଥରେ ଘରେ ବନେଇ ନିଶ୍ଚୟ ଖାଆନ୍ତୁ, ବହୁତ ଟେଷ୍ଟ। ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ବି ଭଲ ଲାଗିବ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ରହୁଛି, ନମସ୍କାର।